ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ସମସ୍ତେ ଭଗବାନଙ୍କର କୃପାରୁ ଭଲ ଭାବରେ ଥାଉନ୍। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଉ ଆଜି ଦେଖୁନ୍, ଫେର୍ ନୂଆ ରେସିପିଟେ ନେଇକିରି ଆସିଛେ। ଆପଣମାନେ ଦେଖୁନ୍ ମୋର୍ ଇ ଚ୍ୟାନେଲ୍ ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ଏଥିରେ ଦେଖୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତାହାକୁ ବହୁତ ବହୁତ thank you. ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ସେମାନେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍ ଆର୍ ଅଲ୍ ଅପସନ୍କେ ଦବେଇ ଦଉନ୍ ଯେ ସବୁ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ପହଞ୍ଚିଯିବା ଭିଡ଼ିଓ ଛାଡ଼ିଲେ। ଦେଖୁନ୍, ବଢ଼ିଆ ହେଲ୍ଦି ନାସ୍ତାଟେ। ଦେଖୁନ୍, ଫାଷ୍ଟରୁ ଏଇଟା ମୁଇଁ ଚାଉଳ ନେଇଛେଁ, 2 ଗିନା ନେଇଛେଁ। ଆପଣମାନେ ଯେନ୍ ଗିନାରେ ନାପିକି ନେବେ ସେ ଗିନାର ହିସାବରେ ନେବେ। ଆଉ ମୁଇଁ ଏ ଗିନାରେ ନାପିକିରି ନେଇଛେଁ ସବୁ ଯାକ। ଦେଖୁନ୍, 2 ଗିନା ଏଇଟା ଚାଉଳ ନେଇଛେଁ, 2 ଗିନା। ଆଉ ଏଇଟା ମୁଗ ନେଇଛେଁ ଗୋଟେ ଗିନା। ମୁଗ ଡାଲି ବି ନେଇପାରବେ, ଗୋଟାଟା ବି ନେଇପାରବେ। ଆଉ ତିଆସି ଡାଲି ସେ ମୁଗ ଗିନେର ଅଧା, ଏଇଟା ତିଆସି ଡାଲି ନେଇଛେଁ। ଏସବୁକେ ଭଲସେ ଏହେଦେ ଧୋଇଦେମା, ଟିକେ ପାଣି ଦେଇକିରି ଟିକେ ଭଲସେ ଧୋଇଦେମା। ଭଲ କରି ଧୋଇଦେମା ଏଟାକେ। ପ୍ଲିଜ୍ ଫ୍ରେଣ୍ଡ ମାନେ, ମୋର୍ ଇ ଚ୍ୟାନେଲ୍କେ ଦେଖୁନ୍ ଆର୍ ଫୁଲ୍ ୱାଚ୍ କରୁନ୍। ବହୁତ ଭିଡ଼ିଓ ଛାଡ଼ଲିନ, ଆପଣମାନେ ମୋର୍ ଇ ଚ୍ୟାନେଲ୍କେ ଯାଇକି ଦେଖୁନ୍ ଆର୍ ଫୁଲ୍ ୱାଚ୍ କରୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଦେଖୁନ୍, ଏଇଟା ଥରେ ଧୋଇଦେଲିନ ସଫା କରି, ଆଉ ଥରେ ସଫା ପାଣିରେ ଏଟାକେ ବୁତରେଇ କରି ରଖିଦେମା। ପୁରା ରାତିରେ ବୁତରେଇଥିବେ ବୋଲେ ସକାଳୁ କରବେ ବୋଲେ ବେଶୀ ଭଲ୍ ହେବା। ବୁତରି କରି ଥିବା, ବୁତରି ପାରବା ଭଲସେ ବି। ଦେଖୁନ୍, ରାତି ଯାକ ବୁତରେଇ ଦେଇଥିଲି। ଆଉ ଏଇଟା ମୁଇଁ ସକାଲେ ଫେରଗା ଏଟାକେ ଭଲସେ ଆଉ ଥରେ ଧୋଇଦେଲି ଆଉ କଲି। ଦେଖୁନ୍, ମୁଗ ବି ପୁରା ବୁତରି ଗଲାନ। ଆଉ ଏଇଟା ଗ୍ରାଇଣ୍ଡର ଜାର୍ରେ ଏବେ ଗ୍ରାଇଣ୍ଡିଙ୍ଗ କର୍ମା ପୁରା ଚିକନ କରି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ସବୁ ଯାକ ଦେଇ ଦଉଛେଁ ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ପୁରା ଚିକନ କରି ମୁଇଁ ଗ୍ରାଇଣ୍ଡର କରିଛେଁ। ଏନ୍ତା କରି କରିଦେବେ। ତାକେ ଆର୍ ଗୋଟେ ଜାଗାରେ ରୁକିଦେମା। ଆଉ ଏଥିରେ ସୋଢ଼ା ଟିକେ ଯା ଦେମା, ଛୋଟ ଚାମଚରେ ଅଧା ଚାମଚ ଆର୍ ବଡ଼ ଚାମଚରେ ଅଧା ଚାମଚ ଲୁଣ ଦେମା। ଲୁଣ ନିଜର ସ୍ୱାଦ ଅନୁସାରେ ନେବେ, କ୍ୱାଣ୍ଟିଟି ଦେଖିକରି ନେବେ। ଦେଖୁନ୍, ଆର୍ ଭଲସେ ଟିକେ ତାକେ ଘାଣ୍ଟି ଦେଇକିରି ସାଇଡ଼୍ କରିଦେମା, ଢାପିକରି ରଖିଦେମା ଟିକେ ଅଧା ଘଣ୍ଟା ତକ୍, ପରିବା ପତର କାଟବାର୍ ତକ୍। ଦେଖୁନ୍, ଗୋଟେ ଗାଜର ନେଇଛେଁ, ଗୋଟେ ସିମଲା ମିର୍ଚା ନେଇଛେଁ, ଆଉ ପିଆଜ ଯୁଡ଼େ ଆଉ ଲଙ୍କା 4-5ଟା ନେଇଛେଁ। ଏନ୍ତା ଗାଜରକେ ଛଡ଼େଇ ଦେଇକିରି ଏ ଗାଜରକେ କୁରିଦେମା। ଏନ୍ତା ହିସାବରେ ସବୁକେ କୁରିଦେମା। ପୁରା କୁରିଦେଲେ ଏନ୍ତା ହେଇଯିବା। କୁରିକିରି ହେଥିରେ ଦେମା ବେଲେ ସିଝି ପାରବା। ଆଉ ଦେଖୁନ୍, ଏ ପିଆଜକେ ବି ହେନ୍ତା ଛୋଟ ଛୋଟ କରି କାଟିଦେମା। ହେ ସିମଲା ମିର୍ଚାକେ ବି ସବୁ ଛୋଟ ଛୋଟ କରି କାଟିଦେମା, ଲଙ୍କା ବି କାଟିଦେମା। ସବୁ ଏନ୍ତା ଛୋଟ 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 ପିସ୍ରେ କାଟିକରି ଦେମା। ଦେଖୁନ୍, ଛୋଟ କରି ମୁଇଁ ଏନ୍ତା କାଟି ଦେଇଛେଁ। ଦେଖୁନ୍, ଏନ୍ତା ହିସାବରେ ସବୁ କାଟି ଦେଇଛେଁ। ଦେଖୁନ୍, ପିଆଜ କାଟି ଦେଇଛେଁ, ସିମଲା ମିର୍ଚା କାଟି ଦେଇଛେଁ, କଞ୍ଚା ଲଙ୍କା ବି କାଟି ଦେଇଛେଁ। ଏସବୁକେ ଏହେଦେ ଟିକେ ତେଲ ଚାମଚେ ନେମା ଆଉ ଏଥିରେ ଜିରା ଟିକେ ଦେଇ ଦେଇଛେଁ ଆଉ ସୋରିଷ ଟିକେ ଦେଇ ଦେଇଛେଁ। ଟିକେ ଟିକେ ନେବେ, ଅଧା ଅଧା ଚାମଚ। ଆଉ ତେଲ ବି ଟିକେ ଯା ଦେବେ। ବେଶୀ ତେଲ ଖାଇବାଟା ଭଲ୍ ନି। କମ୍ ତେଲରେ ବଢ଼ିଆ ନାସ୍ତା ହେଇଛି, ବଢ଼ିଆ ବ୍ରେକଫାଷ୍ଟ ରେସିପିଟେ ହେଇଛି। ଆପଣମାନେ ଦେଖୁନ୍ ଆର୍ କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଖାଇଲା ବେଲକେ ବି ବହୁତ ଟେଷ୍ଟି ଥିଲା। ତାପରେ ଏଇଟା ପିଆଜ ଦେଇଦେଲିନ, କଞ୍ଚା ଲଙ୍କା, ପିଆଜ ଆଉ ଯେ ସେ ସିମଲା ମିର୍ଚା କରି ଦେଇକରି ଟିକେ ଭାଜିଦେମା। ସିମଲା ମିର୍ଚା ନହେଲେ କଞ୍ଚା କଞ୍ଚା ଲାଗ୍ବା, ଟିକେ ଯା ଭାଜିଦେଲେ ଭଲ୍ ଲାଗ୍ବା। ଆଉ ସେ ଗାଜରକେ ବି ଦେଇଦେମା। ଦେଖୁନ୍, ସେ ଗାଜର ବି ଦେଇଦେଲି।
ଆଉ ଏଟାକେ ଟିକେ ଯାଏ, ବେଶୀ ଟାଇମ୍ ନି ସିଝାଉଁ, ଟିକେ ଯାଏ 5 ମିନିଟ୍ ଖଣ୍ଡେ ଏଟାକେ ଘାଣ୍ଟି କରି କର୍ମା। ତାପରେ ଏଥିରେ ସ୍ୱାଦ ଅନୁସାରେ ତାର ଯେତ୍କି ଲାଗ୍ବା, ଆମେ ସେ ପିଠଉରେ ତ ଲୁଣ ଦେଇଥିଲା, ଦେଖିକରି ଇ ମସଲାରେ ଯେତ୍କି ଲାଗ୍ବା ହେନ୍ତା ଟିକେ କରି ଦେଇଦେମା ଲୁଣ ଆର୍ ହଲ୍ଦି। ଆରୁ ଏଇଟା ମୁଇଁ ନେଇଛେଁ ଆଲୁ ତିନିଟାକେ ପୁରା ପେଷ୍ଟ କରିଦେଇଛେଁ ଆଉ ନେଇଛେଁ ପୁରା ଚିଟକି ଦେଇଛେଁ ଭଲସେ ଆଉ ନେଇଛେଁ। ଏତାର୍ ସାଙ୍ଗେ ମିଶେଇଦେମା ସବୁକେ, ଆଲୁକେ ବି ଦେଇକରି। ଦେଖୁନ୍ କେତେ ସୁନ୍ଦର ହେଲା। ତାପରେ ଚାଲୁନ୍ ବନାମା। ସେ ପିଠଉ ଯେନ୍ ରେଡ଼ି କରି ରଖିଥିଲା, ସେ ପିଠଉରେ ଏଇଟା ଏହେଦେ କର୍ମା। ଛୋଟ ଛୋଟ କରି ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଇଁ ନେଇଛେଁ, ଆପଣମାନେ ସାଦା ତାୱାରେ ବି କରିପାରିବେ। ହେନ୍ତା ଯୁଡ଼େ ଧରୁଛି ଏଥିରେ, ତାୱାରେ ତିନିଟା ଚାରିଟା ବି ଧରିଲେ କରିପାରିବେ। ଦେଖୁନ୍, ଦୁଇଟା ନ ମୁଇଁ କଲି, ବେଶୀକେ ଜାଗା ନାଇଁ ହୁଏ ବୋଲି। ଆର୍ ଆଳୁକେ ଦେଖୁନ୍, ହାତରେ ଏନ୍ତା ଚଉଡ଼ା କରିଦେମା, ଯେଡ଼େ ସାଇଜ୍ର ପିଠା କରିଥିବା ସେଡ଼େ ସାଇଜ୍ର ସେଟାକେ କରିଦେମା। ତାର୍ ଆଉ ଗୁଟେକେ ତାର୍ ଉପରେ ଦେଇଦେମା। ମଝିରେ ଷ୍ଟଫିଂ ଦେଲେ ଭଲ୍ ଲାଗ୍ବା। ମଝିରେ ଦେଇଦେଲି ଏଇଟା। ଆଉ ଗୋଟେ ଏନ୍ତା କରି କରିଦେମା। ଏନ୍ତା କରି ସବୁକେ ଏନ୍ତା କରି କର୍ମା। ଦେଖୁନ୍, ଆଉ ଗୋଟେ ବି କରିଦଉଛେଁ ମୁଇଁ। ଏନ୍ତା ହିସାବରେ ସବୁ ଯାକ କରିଦେମା। ଯେନ୍ମାନେ ଫୁଲ୍ ୱାଚ୍ କରିଛନ୍, ସେମାନଙ୍କୁ ବହୁତ ବହୁତ thank you. ଆଉ ଫୁଲ୍ କରି ଦେଖୁନ୍। ମୋର୍ ରେସିପି ଯାକ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆର୍ କରି କରି ବି ଦେଖୁନ୍, ଖାଇ ଦେଖୁନ୍, ବହୁତ ଟେଷ୍ଟି ଟେଷ୍ଟିଟା କରୁଛେଁ। ଆମର୍ ଦେଶୀ ଷ୍ଟାଇଲ୍ର ରେସିପି ଯାକ କରୁଛେଁ। ଆପଣମାନେ ଦେଖୁନ୍ ଆର୍ କରୁନ୍। ଆରୁ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ ଗୋଟେ ଗୋଟେ ଦଉନ୍। କମେଣ୍ଟ ନାଇଁ ଦେବାର୍, କମେଣ୍ଟ ଦେଲେ ଆହୁରି ଭଲ୍ ଲାଗତା ମତେ କରବାର୍ ଲାଗି। ଆପଣମାନେ କମେଣ୍ଟ ଗୋଟେ ଗୋଟେ ବି ଦଉନ୍।